ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳାର ପଟାନ୍ତର ନାହିଁ। ମହାପ୍ରଭୁ ଏବେ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ। ଖଣ୍ଡପଡ଼ାର ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ଗହଣରେ ଆରମ୍ଭ ହୋଇଥିଲା ଯାତ୍ରା।
କାଳିଆ ସାଆନ୍ତେ ଆମ ଗ୍ରାମକୁ ଆସୁଛନ୍ତି, ବହୁତ ବହୁତ ମୋତେ ଖୁସି ଲାଗୁଛି। ଆମ ଗ୍ରାମର ଅଛନ୍ତି ପ୍ରଭୁ ଜଗନ୍ନାଥ, କିନ୍ତୁ କାଳିଆ ସାଆନ୍ତେ ଆମ ଗାଁକୁ ଆସୁଛନ୍ତି ବୋଲି ଆମ ଗ୍ରାମରେ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ ରହିବ ଏବଂ କାଳିଆ ସାଆନ୍ତେ ଆମକୁ ଶଙ୍ଖରେ ଘୋଡ଼େଇ ଚକ୍ରରେ ଆଶୀର୍ବାଦ କରିବେ, ଏହି ମୋର କାମନା।
ଖଣ୍ଡପଡ଼ାର ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହେଲା ଠାକୁରଙ୍କ ଶୋଭାଯାତ୍ରା।
ମୁଁ ତ ପ୍ରଥମେ ଜଗନ୍ନାଥଙ୍କର ଗୋଟିଏ ସେବକ ଖଣ୍ଡପଡ଼ାର। ନିଜର ପରିଚୟ ରଜା ମହାରାଜାରେ ମୁଁ ଦେବାକୁ ଚାହେଁ ନାହିଁ। ମୁଁ ଏ ଅଞ୍ଚଳର ପ୍ରତିନିଧି ଥିଲି ଏବଂ ଖଣ୍ଡପଡ଼ାବାସୀ ହେଉଛନ୍ତି ମୋର, ମୁଁ ହେଉଛି ଖଣ୍ଡପଡ଼ାବାସୀଙ୍କର। କାଳିଆ ସାଆନ୍ତେ ଆମ ସମସ୍ତଙ୍କର, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଯେ କାଳିଆ ସାଆନ୍ତେ ଆମ ଗହଣରେ ଅଛନ୍ତି ଏବଂ ଆମର ଏଠି ପୂଜା ପାଉଛନ୍ତି। ଆପଣମାନେ ଆମ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରକୁ ସମସ୍ତେ ବିଜେ ହେବେ, ସମସ୍ତ ଭକ୍ତମାନେ ବିଜେ ହେବେ ଏବଂ ଆଶା କରୁଛି ଯେ ଏଭଳି ମହାପର୍ବ ଜଗନ୍ନାଥଙ୍କର ପୂଜ୍ୟ ପୂଜା ସବୁବେଳେ ହେଉଥିବ। କାଳେ କାଳେ ସେ ଜଗତର ନାଥ ଏବଂ ସେଇଥିପାଇଁ ତାଙ୍କ ନାଁ ଜଗନ୍ନାଥ। ଆମେ ସମସ୍ତଙ୍କର ଏବଂ ପ୍ରଭୁ ଜଗନ୍ନାଥ ଆମର ଏବଂ ଆମେ ତାଙ୍କ ଦ୍ୱାରା ହିଁ ଏ ସଂସାର ଗଠିତ ଏବଂ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଯେ ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି ଏବଂ ଆପଣଙ୍କର ଚ୍ୟାନେଲକୁ ଏବଂ ଆପଣଙ୍କର ଅନୁଷ୍ଠାନକୁ ମୁଁ ମୋର ଶୁଭେଚ୍ଛା ଏବଂ ମଙ୍ଗଳ କାମନା ଜଣାଉଛି।
ପ୍ରଥମେ ତ ମୁଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ଖଣ୍ଡପଡ଼ା ମାଟିରେ କାଳିଆ ସାଆନ୍ତକୁ ଦେଖିକି ବହୁତ ଖୁସି, ବହୁତ ମାନେ ଆମ ହଜବେଣ୍ଡ, ମୋ ହଜବେଣ୍ଡ କାମ ବନ୍ଦ କରିକିରି ଆଜି ଦିନଟା ରହିଛନ୍ତି ଆଉ ବହୁତ ଆନନ୍ଦ ଆମେ ଅଛୁ। ଆଉ ଠାକୁରଙ୍କୁ ଦେଖିବା ପାଇଁକା ତ ଆମେ 8 ଦିନ ହେଲା ଅପେକ୍ଷା କରିଛୁ, ଆଉ ସେଥିପାଇଁକା ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତୁଳସୀ ତୋଳିକି ମାଳ କରିକି ଆଣିଛି ଠାକୁରଙ୍କ ପାଇଁକା। ଆଉ ତ କିଛି କହି ହେଉନି, ମାନେ ବହୁତ ଇଏ ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି ଠାକୁରଙ୍କୁ।
ଆମେ ଯେତେବେଳେ ଜାଣିଲୁ ଆମ ଖଣ୍ଡପଡ଼ାକୁ କାଳିଆ ଠାକୁର ଆସୁଛନ୍ତି, ଆମେ ବହୁତ ଖୁସି। ଆମେ ମହିଳାମାନେ ସବୁ ଫୁଲ ତୋଳି, ତୁଳସୀ ତୋଳି ଜଗାକୁ ଦେବା ପାଇଁକା ମାଳ କରି, ଝୋଟି ପକେଇ, ଆଉ କଳସ ଥୋଇ, ଚିତା ପକେଇ, ଦୀପ ଲଗାଇ, ମିଠା ବି କରିଛୁ ଠାକୁରଙ୍କ ପାଇଁକି ଭୋଗ ଲଗାଇବା ପାଇଁ। ଆମେ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି କାଳିଆ ସାଆନ୍ତେ ଆମ ଗାଁକୁ ଆସୁଛନ୍ତି ବୋଲି।
ମୁଁ ସବୁବେଳେ ଠାକୁରଙ୍କୁ ବହୁତ ମନରେ ରଖିଥାଏ, କିନ୍ତୁ ଆମ ଖଣ୍ଡପଡ଼ାକୁ ଆଜି କାଳିଆ ସାଆନ୍ତେ ଆସିଛନ୍ତି, ଆମେ ବହୁତ ଖୁସି। ସମସ୍ତେ ଫୁଲ ତୋଳା ତୋଳି କରି, ଗୁନ୍ଥି ମାଳ ଗୁନ୍ଥି, ତୁଳସୀ ମାଳ କରି ସମସ୍ତଙ୍କୁ ଖୁସି ବାସିରେ ଡାକି ଲୋକ ମେଳାଇ ସମସ୍ତଙ୍କୁ ଦେଖିବାକୁ ଯାଉଥିଲୁ, ଦେଖିଛୁ।
ଆଉ ଠାକୁର ଆସିଛନ୍ତି ଆମ ସାହିକି, ବହୁତ ସମସ୍ତେ ବି ଦୀପ ଲଗାଇକି ଭୋଗରାଗ କରିଛନ୍ତି, ଅରୁଆ ଖାଇଛନ୍ତି। ଆଜି ବହୁତ ଖୁସି।
ଆଜି ଏତିକି ଆନନ୍ଦ ଲାଗୁଛି। ଇଏ ହେଉଛି ଖଣ୍ଡପଡ଼ା ଜଗନ୍ନାଥଙ୍କର ଆଦିପୀଠ। ଯେମିତି ଅଯୋଧ୍ୟାକୁ ଆଜି ରାମଚନ୍ଦ୍ର ଆସିଛନ୍ତି, ଦେଶବାସୀ ଆଜି ଖୁସି। ଆଜି ଖଣ୍ଡପଡ଼ାବାସୀ ଆମେ ସମସ୍ତେ ଖୁସି। ଆଜି ଆନନ୍ଦରେ ଛାତି ଫାଟି ଯାଉଛି। ଏ ଆମର ଆଦିପୀଠ, ଆମର ଜଗା ଆମ ପାଖକୁ ଫେରି ଆଇଛି। ଯାହା ହଉ, ପ୍ରାର୍ଥନା ଚ୍ୟାନେଲ ଆଜି ଆମକୁ ବହୁତ ଆନନ୍ଦ ହେଇଛି। ଆମ ଗାଁରେ ଆଜି ଆନନ୍ଦର ଉଲ୍ଲାସରେ ସମସ୍ତେ ହରିବୋଲ ହୁଳହୁଳି ପକେଇ ଜଗନ୍ନାଥଙ୍କୁ ପାଛୋଟି ନେବା ପାଇଁ ଆଇଛନ୍ତି। ତେଣୁ ଆଜି ପ୍ରାର୍ଥନା ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଡେଲି ଜଗନ୍ନାଥଙ୍କ ମନ୍ଦିରରେ ଭଜନ ଗାଏ ଓ କୀର୍ତ୍ତନ କରେ। ଆଜି ଯେତେବେଳେ କାଳିଆ ସାଆନ୍ତ ପୁରୀରୁ ଆସି ଏଠି ଉପସ୍ଥିତ ହୋଇଛନ୍ତି, ଆମର ଆନନ୍ଦ ଆଉ କହିଲେ ନ ସରେ। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାରେ ଲୀଳା କରିକି ଲୋକଙ୍କୁ ଉତ୍ସାହିତ କରିଥିଲେ, ଆମେ ବି ଖଣ୍ଡପଡ଼ାବାସୀ ସେମିତି ଉତ୍ସାହିତ ଅଛୁ। ପ୍ରତ୍ୟେକ ଘରେ ଘରେ ଦୀପ ଆଉ ଦୀପାଳି କୁମ୍ଭ ବସେଇକି ସମସ୍ତେ ମା ଭଉଣୀମାନେ ଆଜି ଆନନ୍ଦର ଉତ୍ସବରେ ଖଣ୍ଡପଡ଼ା ପୁରୀ ଉଠୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଞ୍ଜ ନଇଁ ଆସିଲା, ଆରମ୍ଭ ହେଲା ଦିବ୍ୟ ପ୍ରବଚନ ହରିକଥା କାର୍ଯ୍ୟକ୍ରମ।
କୋଉଠି ଯାଉଛି, କଣ ଯାଉଛି, ତା ଅନୁସନ୍ଧାନ ତମେ କରନି ନା।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଶ୍ରୀଜଗନ୍ନାଥଙ୍କ ଦିବ୍ୟ କଥାକୁ ଭକ୍ତମାନଙ୍କ ଆଗରେ ବଖାଣି ବସିଲେ।
ତମେ କାଳିଆ ସାଆନ୍ତ ପାଖକୁ ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓମ୍ ଗ୍ରାମଦେବତାଭ୍ୟୋ ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ବୋଲେ ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାಂ, ମହାବାହୁ ତ୍ରାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାಂ।
ହରେ ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ।
ହରେ ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାಂ, ମହାବାହୁ ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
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 ଶରଣଂ ଶରଣଂ ମହାବାହୁ ଶରଣଂ।
ଶରଣଂ ଶରଣଂ ମହାବାହୁ ଶରଣଂ।
ଜଗନ୍ନାଥ ଭଗବାନ କି ବଲ ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ବୋଲ ଜୟ ଜୟ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ। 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 ଜୟ ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଜଗତର ମାଲିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଆଜିର ଏହି ପବିତ୍ର ଦିବସ, ପବିତ୍ର ସନ୍ଧ୍ୟା, ପବିତ୍ର ଶୁଭ ଲଗ୍ନ ବେଳାରେ ଓଡ଼ିଶାର ପ୍ରସିଦ୍ଧ ଭୂମି, ଦେବଭୂମି, ବିଦ୍ୟାର ଭୂମି, ବିଜ୍ଞାନର ଭୂମି, ଏ ପବିତ୍ର ଖଣ୍ଡପଡ଼ାର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଆମେ ଆଜି କାଳିଆ ସାଆନ୍ତଙ୍କୁ ନେଇ ଆସି ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ବିରାଜମାନ କରିଛୁ। ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କୁ ଆପଣମାନେ ଯେତିକି ଭଲ ପାଇବେ, ସିଏ ଆପଣଙ୍କୁ ସେତିକି ଭଲ। ବଡ଼ ପ୍ରେମୀ ଠାକୁର ସେ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲହି ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମା ମାନେ, ଭାଇମାନେ, ଗୁରୁଜନମାନେ, ଏ ଖଣ୍ଡପଡ଼ାବାସୀ ସମସ୍ତ ସଜ୍ଜନମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। କାଳ କାଳ ଧରି, ଯୁଗ ଯୁଗ ଧରି ଏ ଆର୍ଯ୍ୟାବର୍ତ ଭାରତ ଭୂଖଣ୍ଡରେ ଦକ୍ଷିଣ ମହୋଦଧି ତଟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏ ସଂସାରରେ କଳିକାଳରେ ସେ ମାନବୀୟ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ କହିଲେ ସେ ଶ୍ରୀ ସହ ମାନୁଷ ଲୀଳୟା। କଣ କରୁଛନ୍ତି? କିଏ କେତେବେଳେ ଥିଲେ? ସତ୍ୟରେ କିଏ ଥିଲେ ତ ତ୍ରେତୟାରେ କିଏ ଥିଲେ, ଦ୍ୱାପରରେ କିଏ ଥିଲେ ତ ଅଛନ୍ତି କଳିରେ କିଏ? କିଏ ଅଛନ୍ତି ରେ? ଆରେ କଣ କରୁଛନ୍ତି ସିଏ? ଏ ପତିତ ଜନମାନଙ୍କ ପରି, ଆମ ପରି ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନଙ୍କ ସହିତ ଲୀଳା କରୁଛନ୍ତି, ଆପଣଙ୍କ ସହିତ, ମୋ ସହିତ, ଏ ସଂସାର ସହିତ।
ବୋଲାନନ୍ଦେ ହରି ବୋଲ।
ସଂସାର ଜଳ ରୂପେଣ ମୀନ ରୂପେଣ ମାନବାଃ। ଏ ସଂସାର ହେଉଛି ଜଳମୟ ଏବଂ ମନୁଷ୍ୟ ମୀନ ଠାରୁ ମଧ୍ୟ ହୀନ। ଆମରି ମାନଙ୍କ ପାଇଁ ମଦଭକ୍ତୋ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ, ମୋର ପିଲାମାନଙ୍କ ପାଇଁ, ମୋର ଖଣ୍ଡପଡ଼ାବାସୀର ଗାଁ ଗହଳିକି ଆସିଛନ୍ତି କାଳିଆ ସାଆନ୍ତ। ଘର ବୁଲିବେ, ତମେ ଯାଅ ଦେଖିବା ପାଇଁ ତାଙ୍କୁ। ସେ ଆଜି ଆସିଛନ୍ତି।
ତମ ଘର ଦେଖିବେ, ଦ୍ୱାର ଦେଖିବେ, ବାଡ଼ି ଦ୍ୱାର ଦେଖିବେ, ଦାଣ୍ଡ ଦ୍ୱାର ଦେଖିବେ, ଭିତର ଦେଖିବେ, ବାହାର ଦେଖିବେ, ଯେ ଯାହା ଶ୍ରଦ୍ଧାରେ ଦବ, ଭାବଂ ଇଚ୍ଛନ୍ତି ଦେବତା। କେବଳ ଭାବକୁ ଗ୍ରହଣ କରିବେ, ଆଉ ସବୁକୁ ଫୋପାଡ଼ି ଦେଇ ଗାଁ ପୋଖରୀ ତୁଟରେ ପଳେଇବେ। ତାଙ୍କର କିଛି ଦରକାର ନାହିଁ। ଜୀବନ୍ତ ଦେବତା ସିଏ। ଏ କଳିଯୁଗରେ ମହାପ୍ରଭୁ କଳିଯୁଗର ଆରାଧ୍ୟ ଦେବତା। ଚୈତନ୍ୟ ମହାପ୍ରଭୁ କହିଲେ, ବୃନ୍ଦାବନେ ছিলেন କୃଷ୍ଣ। ହେ ରାୟ ରାମାନନ୍ଦ, ହେ ଭକ୍ତ ଜନଗଣ ମାନେ, କେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳା କରୁଥିଲେ, କରୁଥିଲେ କି ନା ଦ୍ୱାପର ଯୁଗ ଲୀଳା? ଆଜି ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। ଏନେ କୋଉଠି ଅଛନ୍ତି? ନୀଳାଚଳ ନିବାସାୟ। ସେ ନୀଳାଚଳ ନିବାସୀ, ନୀଳାଦ୍ରି କନ୍ଦରରେ ରହି ସାରା ଜଗତକୁ ସେ ଉଦ୍ଧାର କରୁଛନ୍ତି। ଯସ୍ୟ ସ୍ମରଣ ମାତ୍ରେଣ, ସକାଳୁ ଉଠୁଛନ୍ତି, କେବଳ ତାଙ୍କୁ ସ୍ମରଣ କର। ଶାସ୍ତ୍ର କହୁଛନ୍ତି, ରେ ପିଲାମାନେ, ରେ ମନୁଷ୍ୟ ଗଣମାନେ, ହେ ଆର୍ଯ୍ୟ ଋଷିମୁନି ଗଣମାନେ, ଏ କଳିଯୁଗ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳପାୟୁ ଆଳସ୍ୟ ସେ ପୁଣି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳପାୟୁ ଆଳସ୍ୟ ସେ ପୁଣି। ତାପରେ ଏ ଭାଗବତ କହୁଛନ୍ତି ପ୍ରଥମ ଅଧ୍ୟାୟରେ, ଆବରେ ଆବରେ ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଭଗବାନ ଜଗନ୍ନାଥ ଏ ଜଗତରେ କଳି କାଳ ଇଏ କିଏ କହିଲାଣି, ଆରେ କଳି ମାଡ଼ି ଆସୁଛି, କଳି ସରିଗଲାଣି। 12 ହାତର ଖଣ୍ଡା ଧରି କାଳିଆ ସାଆନ୍ତ ବୁଲିବ, ବଳିଆ ଭାଇ କି ବଡ଼ ଭାଇ କି ଧରି। ଶୁଣୁଛ କି ନାଇଁ ସବୁ? କିଏ କହିଲାଣି 22 ପାହାଚରେ ମୀନ ଖେଳିବ। ଆରେ ତୁମରି ଏଇ ଗାଁର ମାଟିର ସାମନ୍ତ ଚନ୍ଦ୍ରଶେଖରଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। କଳିର ପ୍ରଥମ ଚରଣ ଆରମ୍ଭ ହେଇଛି। ପ୍ରଥମ ଚରଣ, ପ୍ରଥମ ପାଦ, ପ୍ରଥମ ପାଦରୁ ଆମେ ଏମିତି ହେଲେଣି। ଏ ଯୁଗରେ ସବୁ ଅଛି, କଳି ଯୁଗ ପରି ଶ୍ରେଷ୍ଠ ଯୁଗ କେହି ନୁହନ୍ତି। ଏ କଳି ଯୁଗରେ ଯେତେ ପ୍ରାଣୀ ଆମେମାନେ ଅଳ୍ପାୟୁ, ଭାଗବତ କହୁଛନ୍ତି। ନାନାଦି ରୋଗରେ ଆମେ ପୀଡ଼ିତ କି ନାହିଁ? କ୍ଷୀର ଛେନା ରାବିଡ଼ି ଦୋକାନ ଯେତିକି ନାହିଁ, ଔଷଧ ଦୋକାନ ତାଠୁ ଅଧିକ। ନାନାଦି ରୋଗରେ ପୀଡ଼ିତ। ତେଣୁ ଦୁଃଖ ସବୁବେଳେ ଆମ ପାଖରେ ଆସୁଛି। ରୋଗ କୋଉଠୁ ଉତ୍ପନ୍ନ ହୁଏ? ଖରାପ ଭାବିବେନି, ରୋଗ ପାପରୁ ଉତ୍ପନ୍ନ ହୋଇଥାଏ। ପାପର ଫଳ ହେଉଛି ରୋଗ। ରୋଗ ତିନି ପ୍ରକାରର। ଗୋଟେ ହେଉଛି ପ୍ରାକୃତିକ ରୋଗ, ଥଣ୍ଡା ଆସିଲା, ଶୀତ ଦିନ ହେଇଛି, ଥଣ୍ଡା ପଡ଼ିଛି, ତଣ୍ଟି ଟିକେ ଫିଟୁନି, ନାସ କାଶ ହେଉଛି, ଛିଙ୍କ ହେଉଛି, ସିଙ୍ଗାଡ଼ି ବହୁଛି, ପ୍ରାକୃତିକ ରୋଗ। ଆଉ ଗୋଟିଏ ରୋଗ ସାମୂହିକ ରୋଗ, ଯେମିତି କରୋନା ଇତ୍ୟାଦି ରୋଗ ଆସିଲା, ଅକସ୍ମାକ ଆସିଲା। ଆଉ ଗୋଟିଏ ଅଭିଶାପ ଜନିତ ରୋଗ, ପ୍ରାରବ୍ଧରେ କେତେବେଳେ କୋଉଠି କାହାଠୁ ଆମେ ଅଭିଶାପ ପାଇଥିବା ତ କୁହନ୍ତି ୟାର ଜନ୍ମଗତ ରୋଗ, ଆଙ୍କର ଜିନରେ ସେ ଅଛି ସେ ରୋଗ, ସବୁ ଡାକ୍ତର କହନ୍ତି। ତ ବିବିଧ ପ୍ରକାର ସେଗୁଡ଼ିକ ସବୁ ଆମେ ନିଜର କର୍ମ ଦ୍ୱାରା ହିଁ ଆମେ ଭୋଗ କରିଥାଉ। ତେଣୁ ଆମେ କଳିକାଳର ମନୁଷ୍ୟ, ଆମେ ନିଜକୁ ଆଗ ନିଜେ ଚିହ୍ନିବା ଦରକାର। ଆମେ କ'ଣ? ଆମେ ହିମାଳୟରେ ବସି ତପସ୍ୟା କରୁଥିବାର ତପସ୍ୱୀ ନୁହଁ, କି ଆମେ ଯୋଗୀ ନୁହଁ, କି ଋଷିମୁନିଗଣ ନୁହଁ, କିନ୍ତୁ ଆମେ ସମସ୍ତେ ଋଷି ପରମ୍ପରାରୁ ହିଁ ଆସିଛେ।
ଆମର ପୂର୍ବଜ ସମସ୍ତ ଋଷି ପରମ୍ପରା ହିଁ ଆମର ମୂଳ ମନ୍ତ୍ର। ସମସ୍ତଙ୍କର ଗୋତ୍ର ଅଛି, କାହାର ଆତ୍ରେୟ, କାହାର ଭରଦ୍ୱାଜ, କାହାର ବତ୍ସସ, କାହାର ଗୌତମ, କାହାର ନାଗସ୍ୟ। ତ ବିଭିନ୍ନ ଗୋତ୍ର ଋଷିମୁନିମାନଙ୍କ ଠାରୁ, ଆତ୍ରେୟ ଋଷିଙ୍କ ଠାରୁ, ଅତ୍ରି ଋଷିଙ୍କ ଠାରୁ ଆତ୍ରେୟ ଗୋତ୍ରରୁ ଉତ୍ପନ୍ନ। ଆମେ ସେଇ ଋଷି ପରମ୍ପରାର ବ୍ୟକ୍ତି। କିଏ ଭରଦ୍ୱାଜ ଋଷି ପରମ୍ପରାର ବ୍ୟକ୍ତି। ତ ଆମେ ସମସ୍ତେ ଋଷି ପରମ୍ପରାର ବ୍ୟକ୍ତି ଅଟୁ। ଆମେ ସାଧାରଣ ମନୁଷ୍ୟ ନୋଉ। ଏ ସଂସାରରେ ଯେତେ ଭଗବାନ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ହେଲା ମନୁଷ୍ୟ ଜୀବ। 84 ଲକ୍ଷ ଜୀବ ଅଛନ୍ତି, ତତମଧ୍ୟରୁ ମନୁଷ୍ୟ ଗୋଟିଏ, କିନ୍ତୁ ଭଗବାନଙ୍କର ଅତି ପ୍ରିୟ ଜୀବଟିଏ। ଭଗବାନ ଏ ଜୀବକୁ ଖୋଜନ୍ତି, ଏ ଜୀବକୁ ଖୋଜନ୍ତି ଏବଂ ଏ ଜୀବ ମାଧ୍ୟମରେ ସବୁ ଭାବ ନିଅନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ଆମେ ତାଙ୍କୁ କ'ଣ ଦବା? କେଉଁ ଜଳେ ପାଦ ଧୋଇବି, କେଉଁ ଜଳେ ପାଦ ଧୋଇବି, ଗଙ୍ଗା ପାଦୁ ଯାହାର। କେଉଁ ଆସନ ଦେଇ ପୂଜିବି ଖଗପତି ଯାହାର। କି ଆସନ ଦବା ଆମେ ତାଙ୍କୁ? ମାର୍ବଲର ଗୋଟେ ସିଂହାସନ କରିଦେବା, ସୁନାର ଗୋଟେ ଖଟୁଲି କରିଦେବା, ରୂପାର ଗୋଟେ ଖଟୁଲି କରିଦେବା। କି ଆସନ ଆମେ ତାଙ୍କୁ ଦବା? କି ଜଳରେ ତାଙ୍କର ପାଦ ଧୌତ କରିବା, ଯାହାଙ୍କର ଚରଣାରବିନ୍ଦରୁ ପବିତ୍ର ପାପନାଶିନୀ ଗଙ୍ଗାର ସୃଷ୍ଟି। ତେଣୁ ଆମ ପାଖରେ କିଛି ନାହିଁ ଦବାକୁ। ସେ ଜାଣିଛନ୍ତି, ବାପ ଜାଣେ ପୁଅର ସାମର୍ଥ୍ୟ କେତେ, ମାସକୁ କେତେ ପଇସା ମତେ ପୁଅ ଦେଇପାରିବ, ବାପ ଠିକ ଜାଣିଥିବ। ପୁଅ ଯେତେ ବଡ଼ ବଡ଼ କଥା କହିଲେ କ'ଣ ହବ, ଆଣ୍ଟ କଷିଥିବ ବାପ। ମହାପ୍ରଭୁ ଜାଣିଛନ୍ତି ସମସ୍ତ ଆମକୁ, ପ୍ରତ୍ୟେକକୁ ଜାଣିଛନ୍ତି। ସେ ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ କୋଠ ଭୋଗ ଖିଆ, ସିଏ କାହା ହାତରୁ କିଛି ଖାଇବେନି। ଯଦି ଦେଇପାରିବ ଭାବ ଟିକେ ଦିଅ, ପ୍ରେମରେ ସେ ଖାଇବେ, ଆନନ୍ଦରେ ସେ ବାହୁଡ଼ି ଯିବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯଦି କାହା ମନରେ କିଛି ଶଙ୍କା ଥାଏ, ଆଶଙ୍କା ଥାଏ, ଜାଣିବାକୁ ଇଚ୍ଛା ଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେ ମୁଁ ଦେଇପାରିବି ତାହା ମୁଁ କହିପାରିବି ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ମୋଠୁ ପାଇବେ ନାହିଁ, କାଳିଆ ସାଆନ୍ତଙ୍କୁ ରାତିରେ ପଚାରିଦେବେ, ପ୍ରଭୁ ଏ ପ୍ରଶ୍ନର ଉତ୍ତର କ'ଣ, ଆପଣଙ୍କୁ ସିଏ ଠିକ ଦେଇଦେବେ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ମୁଁ ନୟାଗଡ଼ରୁ ଆସିଛି।
ଆଚ୍ଛା।
ମୋ ନାଁ କୁନି ନନ୍ଦ।
ନୟାଗଡରେ ଭଲ ଛେନାପୋଡ଼ ହୁଏ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
କୁହନ୍ତୁ।
ତ୍ରେତୟା ଯୁଗରେ ଜଗନ୍ନାଥ ଅଛନ୍ତି କି?
ଯୁଗ ହେଉଛି ଚାରି ଗୋଟି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଯୁଗ ଯୁଗ ଧରି ସତ୍ୟ ଯୁଗରେ ଜଗନ୍ନାଥ ଥିଲେ, ତ୍ରେତୟା ଯୁଗରେ ଜଗନ୍ନାଥ ଥିଲେ, ଦ୍ୱାପର ଯୁଗରେ ଜଗନ୍ନାଥ ଥିଲେ, ଆଉ କଳି ଯୁଗରେ ଜୋଇ ରାମ ସୋଇ ଜଗଦୀଶା ଜିନହିତ ଅନ୍ତନ ପାବନ ଶେଷା।
ଆଜ୍ଞା।
ଏହା ତୁଳସୀ ଦାସ ହିଁ ବାଳକାଣ୍ଡରେ ନିଜେ ଲେଖିଛନ୍ତି ଏହା। ତେଣୁ ଜଗନ୍ନାଥ ତ୍ରେତୟା ଯୁଗରେ ଥିଲେ, ଆଜି ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।